ଭଉଣୀର ହଳଦୀରେ ନାଚୁ ନାଚୁ ହଠାତ୍ ମରିଗଲା ସାନ ଭଉଣୀ। ନାଚ ଅଧାରୁ ଷ୍ଟେଜ୍ ଉପରେ ମୁହଁକୁ ମାଡ଼ି ତଳେ ପଡ଼ିଗଲା। ବନ୍ଦ ହୋଇଗଲା ବଡ଼ ଭଉଣୀର ବାହାଘର। ବଡ଼ ଭଉଣୀର ହଳଦୀରେ ମନ ଖୁସିରେ ନାଚୁଥିଲେ। ବଲିଉଡ ଗୀତରେ ଷ୍ଟେଜ୍ ଉପରେ ସାନ ଭଉଣୀ ଝୁମୁଥିଲେ। ହେଲେ ହଠାତ୍ ଆସିଲା ମୃତ୍ୟୁ। ମୁହଁକୁ ମାଡ଼ି ଷ୍ଟେଜ୍ ଉପରେ ହିଁ ପଡ଼ିଗଲେ। ଦେଖୁ ଦେଖୁ ଆଖି ଆଗରେ ଷ୍ଟେଜ୍ ଉପରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ହଁ ଆଜ୍ଞା, ମୃତ୍ୟୁ ଏମିତି ଆସିଲା ଯେ ସବୁ ସ୍ତବ୍ଧ ହୋଇଗଲେ। ହସ ଖୁସିର ମାହୋଲରେ ଛାଇଗଲା ମୃତ୍ୟୁର କଳା ଅନ୍ଧକାର। ନାଚୁ ନାଚୁ ହୃଦଘାତରେ ସେହି ଷ୍ଟେଜ୍ ଉପରେ ହିଁ ମୁହଁକୁ ମାଡ଼ି ଟଳି ପଡ଼ିଲେ ସାନ ଭଉଣୀ। ଅଚାନକ ଏମିତି ହୋଇଥିଲା ବଡ଼ ଭଉଣୀର ହଳଦୀ ସେରିମନିରେ। ଅକାଳରେ ମାଡ଼ି ଆସିଥିଲା କାଳର ମୃତ୍ୟୁ। ହସ ଖୁସିର ମାହୋଲ ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ବଡ଼ ଭଉଣୀର ହଳଦୀ କାର୍ଯ୍ୟକ୍ରମରେ ମନ ଖୁସିରେ ନାଚୁଛନ୍ତି ସାନ ଭଉଣୀ। ରଙ୍ଗୀନ ଲାଇଟ୍ ସହ ବଲିଉଡ ଗୀତରେ ଷ୍ଟେଜ୍ ପୁରା ଝଲସୁଛି। କ୍ୟାମେରା ଭାଇ ରେକର୍ଡିଂ କରୁଛନ୍ତି। ପରିବାର ଲୋକଙ୍କ ତାଳିରେ ଉଛୁଳି ପଡୁଛି ପରିବେଶ। ଆଉ ଏତିକି ବେଳେ ନାଚି ନାଚି ଟଳି ପଡୁଛନ୍ତି ଯୁବତୀ ଜଣକ। ମୁହଁକୁ ମାଡ଼ି ତଳେ ପଡ଼ିଯାଉଛନ୍ତି। ଆଉ ଦେଖୁ ଦେଖୁ ସେଇ ଷ୍ଟେଜ୍ ଉପରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ମଧ୍ୟପ୍ରଦେଶ ବିଦିଶା ଜିଲ୍ଲାରୁ ଆସିଛି ଏମିତି ଦାରୁଣ ଦୃଶ୍ୟ। ଯିଏ ବି ଦେଖୁଛି ଏମିତି ଦୃଶ୍ୟକୁ, ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ମୃତା ଯୁବତୀ ଜଣକ ହେଉଛନ୍ତି ଇନ୍ଦୋରର ପରିଣିତା ଜୈନ। ବୟସ ହେଉଛି ମାତ୍ର 23 ବର୍ଷ। ସେ ହେଉଛନ୍ତି ଜଣେ ଏମବିଏ ଗ୍ରାଜୁଏଟ୍ ଛାତ୍ରୀ। ଆଉ କିଛି ଦିନ ଯାଇଥିଲେ ଡାକ୍ତର ହୋଇଥାନ୍ତେ। ହେଲେ ବିଧାତାର ନିୟତି କିଛି ଅଲଗା ଥିଲା। ଭାଇ ବି ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ଭଉଣୀର ହଳଦୀ ସେରିମନିରେ ନାଚୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଯୁବତୀ ଜଣକ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି କମ୍ ବୟସ୍କଙ୍କୁ ଆକ୍ରମଣ କରୁଛି ହାର୍ଟ ଆଟାକ୍? କ'ଣ ହୋଇପାରେ ଏହାର ମୁଖ୍ୟ କାରଣ? ବିଶେଷଜ୍ଞଙ୍କ ମତରେ ହାଇ ଲେବୁଲ ଷ୍ଟ୍ରେସ୍, ଡିଜିଟାଲ ଯୁଗରେ ଅଧିକ ବ୍ୟସ୍ତତା, ଖାଦ୍ୟପେୟ ପ୍ରତି ଘୋର ଅବହେଳା, ଶୋଇବାର ଅଭାବ ଯୁବଗୋଷ୍ଠୀଙ୍କ ମଧ୍ୟରେ ହୃଦରୋଗକୁ ଡାକି ଆଣୁଛି। ତେଣୁ ଏଥିପ୍ରତି ସଜାଗ ରହିବା ନିହାତି ଜରୁରୀ। Bureau report, Odisha Bhaskar.